ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆଖଣ୍ଡଳମଣିଙ୍କ ପୀଠରେ ଧୁମଧାମରେ ପାଳିତ ହେଲା ଦୋଳପୂର୍ଣ୍ଣିମା। ଐତିହାସିକ ଶୈବପୀଠ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠରେ ଦୋଳପୂର୍ଣ୍ଣମୀ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ସୋମବାରରେ ବାବାଙ୍କ ପୀଠରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ବାବାଙ୍କଠାରେ ମାନସିକ ପୂରଣ ପାଇଁ ଶଙ୍ଖୁଡ଼ି ଭୋଗ, ଘର୍ଷଣ ଭୋଗ, ବଡ଼ ଭୋଗ, ହୋମ, ସେବାୟତମାନେ ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ କରିଥିଲେ। ସନ୍ଧ୍ୟା ସମୟରେ ବାବାଙ୍କ ପୋଖରୀ ପାର୍ଶ୍ୱରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ବିମାନ ମେଳଣ ପାଇଁ ଶୋଭାମଣ୍ଡିତ କରିଥିଲା। ଠାକୁରଙ୍କ ନିକଟରେ ଭଜନ କୀର୍ତ୍ତନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ସୁଚାରୁ ରୂପେ କରାଯାଇଥିଲା। ଆରଡ଼ିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।